अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ସକାଳୁ ଆମେ 5:30, 5ଟାରୁ ମୁଁ ଆଗ ଉଠିଲି, ତାପରେ ମାଆଙ୍କୁ ଉଠେଇଲି। ଆଉ ମୁଁ ଗଲି ଗାଧା ପିଧା ସାରିକି ଆସିବା ଭିତରେ ମା ବି ମୋତେ କାମରେ ବହୁତ ସପୋର୍ଟ କରନ୍ତି। ସେ ସବୁ କାମ ପ୍ରାୟ ବାହାର ସାରି ଦେଇଥିଲେ, ଗାଧେଇ ପିଧେଇ ଆସିକି ଗଲୁ। ଆଜି ତ ମାଣ ବସେଇଛୁ। ଆଜି କାମ, ଆଜି ସକାଳ ଅପେକ୍ଷା କାଲି ବେଶୀ କାମ ଥିଲା। କାଲି ଆମର ଧୁଆ ଧୁଇ ସବୁ ହେଲା, ପୁଣି ଚିତା ପଡ଼ିବା ପାଇଁ ବତୁରା ହେଇଥିଲା, ସେସବୁ କାମ ସରିଲା ଆଜି। ତାପରେ ସବୁ ସାରିକି ପିଠାପଣା ପାଇଁ ସବୁ ଯାହା ହେଇଥିଲା ବଟା ବଟି କରିକି ସକାଳେ ସବୁ କାମ ସାରିକି ପୂଜା ସରିଲା।
ମାଣ କିଏ ବସାନ୍ତି, ମାଉସୀ ଆପଣ ନା ବୋହୂ?
ମୁଁ।
ଆପଣ ବସଉଛନ୍ତି।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିରେ କେବେ ପେଟ ନ ପୂରଇ।
ଆଚ୍ଛା, ଆପଣଙ୍କର ମଝିଆ ବୋହୂ କୋଉ କାମରେ ଏକ୍ସପର୍ଟ?
ଝୋଟି ପକେଇବା, ହଁ, ତାର ସେଇଟା ତା ଫାଷ୍ଟ ନା କାମ। ତାର ଝୋଟି ପକେଇବ, ସବୁଟା ଯୋଉଟା ଯେକୌଣସି ଯୋଉଠି ଯାହା ଲାଗିଲା ସବୁ ସେ ଯୋଗାଡ଼ିବ, ଯୋଗାଡ଼ିକିରି ସବୁ ପାଖ ଦେଇଦେବ।
ରୋଷେଇ ବାସ ଆସେ?
ରୋଷେଇ ବାସ, ହଁ, ଆସୁଛି।
ଆସୁଛି।
ସବୁ ରୋଷେଇ ବାସ ସବୁ।
ପିଠା ଆସୁଛି? ପିଠା?
ଦିଦି, ପିଠା ମୋ ହାତରେ ହୁଏନି। ଆଜିକି 8 ବର୍ଷ ହେଲାଣି ବାହାଘର, ମୋ ଦ୍ୱାରା ଆରିସା ପିଠା ଜମା ହେଲାନି।
ଆଉ କୋଉ ପିଠା ହେଲା?
ଆଉ ବାକି ସବୁ ପିଠା କରିଦେବି, ବାକି ଆରିସା ପିଠା ଆଜିକି 8 ବର୍ଷ ହେଲାଣି, ମା ଏତେ ବତଉଛନ୍ତି, ଆଜି ବି ସକାଳେ କରିକି ଆସେ, ସେ ଯାହା ହେଲେ ବି ଟିକେ ଟାଣ ରହିଗଲା।
କୋଉଠି ରହୁଛି କମି ସେଇଟା ଜାଣିବା ଦରକାର।
ହଁ, ମୁଁ ତ ଏତେ ଥର ଚେଷ୍ଟା କରୁଛି, ତଥାପି ଜାରି ରହୁଛି। ନିହାତି ଦିନେ ଦିନେ ଭଲ କରିକି ଆସିବି।
ବାସ୍, ସେଇ ବିଶ୍ୱାସ ରହିବା ଦରକାର ନିଜ ଉପରେ ଯେ ମୁଁ ଆଜି ଭୁଲ କରୁଛି, କାଲି ନିଶ୍ଚୟ ଠିକ କରିବି। ସେତେ ପର୍ଯ୍ୟନ୍ତ ମାଙ୍କ ହାତ ରନ୍ଧା ଆରିସା ପିଠା ଖାଉଥା।
ବାସ୍। ଦିଦି, ଆମ ବାପ ଘରେ ଗୋଟେ ପାଳି ବସିଥିଲା, କିନ୍ତୁ ଏଠିକି ଆସିଲା ପରେ ମୋ ଶାଶୁ ଘରେ ମୁଁ କିଛି ନୂଆ ଶିଖିଲି, ଯୋଉଟାକି ଚାରି ପାଳି ଯାକ ମାଣ ବସୁଛି। ଆଉ ମା ତ ମାଣ ବସାନ୍ତି, ମୁଁ ତାଙ୍କୁ ସେଥିରେ ସାହାଯ୍ୟ କରେ ଆଉ କିନ୍ତୁ ମୋ ବାପ ଘରେ ଗୋଟିଏ ମାନେ ସବା ଶେଷ ପାଳି ହିଁ ମାଣଟା ବସୁଥିଲା।
ତାହେଲେ ମାଉସୀ, ଆପଣଙ୍କ ଶାଶୁ ବି ଏମିତି ଚାରି ପାଳି?
ନାଇଁ, ମୁଁ ଆସିଲା ବେଳେ ମୋ ଶାଶୁ ନାହିଁ। ଖାଲି ଶ୍ୱଶୁର ଏକା ଥିଲେ।
ଓହୋ, ଆଚ୍ଛା।
ଶ୍ୱଶୁର, ଦେଢଶୁର, ଦିଅର, ନଣନ୍ଦ ସବୁ। ନଣନ୍ଦ ମାନେ ବାହା ହେଇଯାଇଥିଲେ।
ତାହେଲେ ମାଣ କିଏ ବସେଇଲେ ସେତେବେଳେ?
ହେଲେ ମୁଁ ତ ହଁ, ମୁଁ ଆସୁ ଆସୁ ମୁଁ ସେ ଆରମ୍ଭ କଲି।
ଆସୁ ଆସୁ ବସେଇଲେ? ବାପରେ,
ମୁଁ ସେଟା ଆରମ୍ଭ କଲି। ଆଉ କଣ, ଶାଶୁ ତ ନାହିଁ, ଖାଲି ଶ୍ୱଶୁର।
ମାନେ ନୀତି ନିୟମ ସବୁ ଆପଣ ଜାଣିଥିଲେ?
ହଁ, ସେଗୁଡା ସବୁ ଜାଣିଛି।
ତାମାନେ ଆପଣଙ୍କ ମାଙ୍କଠୁ ସବୁ ଶିଖିକି ଆସିଥିଲେ?
ହଁ।
ଦେଖ, ଶିଖିଥିଲେ ବୋଲି ଆଜି କାମରେ ଆସିଲା ନା, ନହେଲେ ତ ଏକୁଟିଆ ବହୁତ ହଇରାଣ ହେଇଥାନ୍ତେ, କେହି ନଥିଲେ ପାଖରେ ଶିଖେଇବା ପାଇଁ କି। ଆଜିକାଲି ବୋହୂମାନେ ତ ବହୁତ ଲକି ଯେ ଶାଶୁ ମା ମାନେ ଶିଖେଇ ଦଉଛନ୍ତି ସବୁ କଥା, ଦରକାର ପଡିଲେ କରିଦଉଛନ୍ତି। ବୋହୂମାନେ କିଛି କରୁନାହାନ୍ତି, କେତେ ଗେଲ ହଉଛନ୍ତି ଦେଖୁନାହାନ୍ତି।
ନାଇଁ, ମା ବହୁତ ସପୋର୍ଟ କରନ୍ତି ମୋତେ, ଆଜି ପର୍ଯ୍ୟନ୍ତ କେବେ କିଛି କହିନାହାନ୍ତି। ମୁଁ ଯଦି ଗୋଟେ ଭୁଲ କଲେ ବି ମୋତେ ସାହାଯ୍ୟ କରନ୍ତି, କହିଦିଅନ୍ତି। ଆଉ ଦିଦି, ତାଙ୍କ ପାଇଁକି ବି ମୁଁ ଚାକିରି କରିଛି, କାରଣ ମୁଁ ଯେତେବେଳେ ବାହାଘର ଫାଷ୍ଟ ଗୋଟେ ବର୍ଷ ପରେ ଆସିଲି, ମୋତେ କହିଲେ, ତୁ ତ ଏତେ ପାଠ ପଢ଼ିଛୁ, ଗ୍ରାଜୁଏସନ୍ କରିଛୁ, ତାହେଲେ କେଉଁଥିରେ କିଛି ପକଉନୁ କ'ଣ ପାଇଁ? କେଉଁଥିରେ ଲାଗିଯିବ, କାଳେ ଆସୁ ଆସୁ ହେଇଯିବ। ମୁଁ କହିଲି, ମୋର ବି ବହୁତ ଇଚ୍ଛା ଥିଲା। ଯେତେବେଳେ ମାଆଙ୍କର ସପୋର୍ଟ ମିଳିଗଲା ନା, ମୁଁ ଆଉ ଛାଡ଼ିଲିନି। ମୁଁ ତାପରେ ପକେଇଥିଲି, ଏବେ ସ୍ୱଚ୍ଛ ସାଥୀ ଅଛି।
ତାମାନେ ଘର କଥା ବୁଝୁଛନ୍ତି, ସ୍ୱଚ୍ଛ ସାଥୀଙ୍କର ସହିତ ମିଶିକି କାମ ବି କରୁଛନ୍ତି।
ଆଜ୍ଞା, ସକାଳୁ ଉଠିକି 6ଟାରୁ, 5ଟାରୁ ଡ୍ୟୁଟି କାମ ସାରିକି 6ଟାରୁ ଡ୍ୟୁଟି ଯାଏ। ଆସିଲା ଭିତରେ ଶାଶୁ ବାକି ଅଧା କାମ ଘରର କରିଦିଅନ୍ତି। ମୁଁ 11ଟାରେ ଫେରେ। ବାସ୍, ଆସିଲା ପରେ ମା କ'ଣ କରନ୍ତି, ସମସ୍ତଙ୍କ ଘର ଖାଇବା ଜଳଖିଆ କଥା ବୁଝି ଦେଇଥିବେ। ଆମେ 2 ଜଣ ଶାଶୁ ବୋହୂ ଖାଲି ଖାଉ। ମା ମୋ ପାଇଁ ଅପେକ୍ଷା ବି କରିଥାନ୍ତି।
ଆଚ୍ଛା, 11ଟା ପର୍ଯ୍ୟନ୍ତ ଆପଣଙ୍କର କାମ?
ଡ୍ୟୁଟି, ଆଜ୍ଞା।
ତାପରେ ଘରେ?
ଆଜ୍ଞା।
ତାପରେ ଆସିଲା ପରେ ଲଞ୍ଚ ପ୍ରିପାରେସନ କରୁଥିବେ ନା? ଲଞ୍ଚ ଆଉ ଡିନରଟା ଆପଣ କରିଦଉଥିବେ?
ତାପରେ ଆସିଲା ଆଜ୍ଞା।
ଅନ୍ୟମାନେ ବି ଚାକିରି କରୁଛନ୍ତି ନା କେବଳ ଆପଣ?
ନା, ସମସ୍ତେ ଘରେ, ମୁଁ ଏକୁଟିଆ
ଚାକିରି କରୁଛନ୍ତି। କେବେ ଏମିତି କହିନାହାନ୍ତି, କାଇଁ ଚାକିରି କରିବା, ଆମେ ଘରେ ବସି ୟା ପାଇଁ ରୋଷେଇ କରିବୁ, ଏମିତି କେବେ କହିନାହାନ୍ତି?
ନା।
ଯାହା ହଉ, ଭଲ ପରିବାରଟି ପାଇଛନ୍ତି।
ଆଜ୍ଞା।
କେତେ ବର୍ଷ ବାହାଘର?
3 ବର୍ଷ ହବ, ଜାନୁଆରୀକୁ 3 ବର୍ଷ ହବ।
ଆଚ୍ଛା ମାଉସୀ, ଆପଣ ସବୁ ଶିଖେଇ ଦେଇଛନ୍ତି ବୋହୂକୁ?
ଆଉ ମୁଁ କରେ ତ ସେ ଦେଖେ ଆଉ।
ଗୋଟିଏ ବୋହୂ?
ଦିଟା।
ନାଇଁ, ଦିଟା।
ବଡ ନା ସାନ?
ବଡ, ଆଉ ଗୋଟେ ଅଛି ସାନ।
ସେ କିଛି ଜାଣିଛନ୍ତି ନା ନାଇଁ ସାନ ବୋହୂ?
ଦି ବୋହୂ ଯାକ ଚାକିରି କରିଛନ୍ତି।
ଆଚ୍ଛା, ଚାକିରିଆ ବୋହୂ। ହଁ, ସମୟ ପାଉ ଦଉଛନ୍ତି ତ ଘରକୁ?
ସିଏ ତାଙ୍କୁ ସମୟ ନହେଲେ ମୁଁ ସବୁ ଇଏ କରିଦିଏ, ମ୍ୟାନେଜ ଆଉ।
ଆଚ୍ଛା, ଆପଣ ହେଲ୍ପ କରିଦିଅନ୍ତି ନା?
ମୁଁ କାମ ସବୁ ମତେ କରିବାକୁ ଭଲ ଲାଗେ, ମତେ ବସିବାକୁ ଭଲ ଲାଗେନି। ଆଉ ମୁଁ ସିଏ ସବୁ ଅଫିସ ଯାଆନ୍ତି ଭାରି, ମୁଁ ରୋଷେଇ ବାସ ଖାଇବା ତାଙ୍କର ସକାଳେ ସିଏ କରିଦେଇକି ଯାଆନ୍ତି, ମୁଁ ଦିନ ବେଳା କରେ।
ଆପଣଙ୍କୁ କାମ ଭଲ ଲାଗେ ବୋଲି ମୁଁ ଜାଣିଛି ମାଉସୀ, କେମିତି ଜାଣିଲି ପଚାରୁନାହାନ୍ତି। ଏଯାଏଁ ଆପଣ ଫିଟ୍ ଅଛନ୍ତି। ଆପଣଙ୍କ ବୋହୂ ହେଲେ ଟିକେ ମୋଟା ହେଇଗଲେଣି, କିନ୍ତୁ ଆପଣ ପୁରା ଫିଟ୍ ଅଛନ୍ତି।
ନା, ମୋର ଗୋଟେ କିଡନୀ ନାହିଁ ତ, ମୁଁ ସେଇ ହିସାବରେ ଦୁର୍ବଳିଆ।
କେମିତି?
ଏ ମୋ ସାନ ପୁଅ ଥିଲା, ପେଟରେ ଥିଲାବେଳେ ସେ କିଡନୀଟା ନଷ୍ଟ ହେଇଯାଇଥିଲା।
ଏ ହେ।
ସେଇଠୁ ତାପରେ କିଡନୀଟା ବାହାର କରିଦେଲେ, ଗୋଟେ କିଡନୀ ଅଛି ଆଉ। ହଁ, 27-28 ବର୍ଷ ହେଲା।
ତ ମୁଁ ଏଇଠି ଗୋଟେ କଥା କହିବି ମାଉସୀ।
ଆଚ୍ଛା।
ଆପଣ ନିଜ ଉପରେ ଆଉ ଏତେ ପ୍ରେସର ଦିଅନ୍ତୁନି। ଆଉ କଣ ଆପଣ ଏକୁଟିଆ ଅଛନ୍ତି କି? ଆପଣଙ୍କର ପା ଦିଦିଟା ବୋହୂ। ହଁ, ସେମାନେ କାମ ଦାମ କରନ୍ତୁ, ଆପଣ ଏବେ ରେଷ୍ଟ ନିଅନ୍ତୁ।
ଆମେ ତ କରିବୁ ହେଲେ
ଝିଅ, ମୁଁ ଗୋଟେ କଥା କହିବି, ମୋ ଏଇ ଶୋ ମତେ ଦେଖିବାକୁ ଭାରି ଭଲ ଲାଗେ। ମୁଁ ଯେତେ କାମ ଥିଲେ ତମକୁ ଏଇ ଶୋଟା ମତେ ବହୁତ ଭଲ ଲାଗେ।
ବୋଉଙ୍କର ମନେ ମନେ ବହୁତ ଇଚ୍ଛା ଥିଲା କି ଏଇ ଜାଗାକୁ ଆସିବେ ବୋଲି, ଆଉ ଆଜି ମୋ ବୋଉଙ୍କ ମୋ ଇଚ୍ଛା ବି ପୂରଣ ହେଇଗଲା, ସିଏ
ବହୁତ ସକାଶେ ଆସିଲି। ନା, ମୁଁ ସବୁବେଳେ କହେ ମୁଁ କେମିତି ଟିକେ ଯିବି ଲିପି ଝିଅ ସାଙ୍ଗରେ ଟିକେ
ଦେଖା କରିବି, କଥା ହେବି।
ମୁଁ ଯୋଉଦିନ ନ ଦେଖିଥିବି ମତେ ଭଲ ଲାଗିବନି।
ଇସ୍।
ମତେ ଭାରି ଭଲ ଲାଗେ। ମୁଁ ଆମ ଘର ଛୋଟ ପରିବାର ଥିଲା, ଏଠିକି ଆସିଲି ବଡ଼ ପରିବାର। ଯିଏ ଯାହା ଯାହା ଅଲଗା ଅଲଗା ଛୋଟ ଛୋଟ ଦିଅର ନଣନ୍ଦ ସବୁ ଥିଲେ। ମୁଁ ତାଙ୍କୁ ସବୁ ନେଇକି ଚଳେଇକିରି ଇଏ କରିକି ଆଡ଼ଜଷ୍ଟ ହେଇକି ଚଳିଲୁ। ଆଉ ଜାଣି ଜାଣି ସବୁ କଥା ଶିଖିଲି ଆଉ ଶାଶୁଙ୍କ ଠାରୁ ଆଉ।
ଏବେ ବୋହୂକୁ ଶିଖଉଛନ୍ତି?
ହଁ, ବହୁତ ମୁଁ ତ କରିଦଉଛି, ବୋହୂ ମାନେ କରୁଛନ୍ତି ଆଉ ଅଫିସ ଯାଉଛନ୍ତି ଭାରି, ଆଉ ଯେତେବେଳେ ଫାଙ୍କା ହେଲେ ସେ କରୁଛନ୍ତି ଆଉ।
ଆଚ୍ଛା, ନାତି ନାତୁଣୀ ଅଛନ୍ତି ନା ନାଇଁ?
ଗୋଟେ ପୁଅ ବଡ଼ର, ସାନର ଗୋଟେ ପୁଅ।
ଆଚ୍ଛା, ଦି ପୁଅ ମାନେ ଦିଟା ନାତି।
ହଁ।
ଆପଣ ନାତି ସହିତ ଖେଳା ଖେଳି କରୁଛନ୍ତି ନା ନାଇଁ?
ହଁ, ନାତି ବହୁତ ଦୁଷ୍ଟ, ବଡ଼।
ପୁରା ଦୁଷ୍ଟ?
ଭାରି ଦୁଷ୍ଟ।
କାହା କାହା ଭଳିଆ ହେଇଛି, ବୋହୂ ଭଳିଆ ନା ପୁଅ ଭଳିଆ?
ପୁଅ ଭଳିଆ ହେଇଛି।
ପୁଅ
ପୁଅ ତା ମାମା ବାବା ଭଳିଆ ଆଉ ଭାରି ଦୁଷ୍ଟ, ସମସ୍ତଙ୍କୁ ବାଡ଼ଉଛି।
ବାଡଉଛି?
ହଁ।
ହାତ ଫାତ ବାନ୍ଧିକି ବସେଇ ଦିଅନ୍ତୁ।
ସବୁ ଜିନିଷ ପତ୍ର ନେଇ ଘରୁ ଫୋପାଡ଼ି ଦଉଛି ପଦାରେ।
ଆରେ ହେ।
ଆଉ ତା ମାମାକୁ ଟିକେ ଡରୁଛି। ସିଏ ତ ଦିନ ଯାକ ଅଫିସ ଯାଉଛନ୍ତି ଭାରି, ଆଉ ସେ ନାତି ଦିଟା ସାଙ୍ଗରେ ଖେଳିକି ଦିନ କଟି ଯାଉଛି ଆଉ ସମୟ ଯାଉଛି ଭାରି ଆଉ।
ଶୁଭଶ୍ରୀ, କଣ ଜବ୍ କରୁଛନ୍ତି?
ଜବ୍ ମୁଁ ଅଟୋମୋବାଇଲ ସେକ୍ଟରରେ ଅଛି, ଆଉ ସେଥିରେ ଆମର ଯେଉଁ ଭେହିକିଲର ଇନ୍ସୁରାନ୍ସ ହେଉଛି ସେଇ ଡିପାର୍ଟମେଣ୍ଟରେ ଅଛି।
କେତେ ବର୍ଷ ହେଲା?
ହେଇ 2015ରୁ।
ଆଚ୍ଛା, ବାହାଘର ପୂର୍ବରୁ?
ହଁ, ମ୍ୟାରେଜ।
ଆଉ ଦି ବୋହୂ ଯାକ ବାହାଘର ପୂର୍ବରୁ।
ଆପଣ ଆଗରୁ ଭାବିଥିଲେ ମୁଁ ବୋହୂ ଆଣିବି ମାନେ ଚାକିରିଆ?
ନାଇଁ, ସେ ଚାକିରି କରିଥିଲେ ତ ବାହାଘର ହେଲା ଆଉ।
ମାଙ୍କ ସପୋର୍ଟରୁ ଆଉ ଘର ଫ୍ୟାମିଲି ସପୋର୍ଟରୁ ଆମେ ଏବେ ବି ଜବ୍ରେ ଅଛୁ ଦୁଇ ଜଣ ଯାକ, ସାନ ବି ମୁଁ ବି। ଆମେ ଅଫିସ୍ ଗଲା ପରେ ମା ଆମର ଖାଇବା ପିଇବା ଦାୟିତ୍ୱ, ଦି ପୁଅଙ୍କର ଖାଇବା ପିଇବା ଦାୟିତ୍ୱ, ଆଉ ଆମ ଛୋଟ ଛୋଟ ପୁଅ ଦୁଇ ଜଣଙ୍କର ଖାଇବା ପିଇବା ସବୁ ବୁଝାବୁଝି କରୁଛନ୍ତି। ଘର ଦେଖାଶୁଣା ଭଲ ମନ୍ଦ ସବୁ ମା ହିଁ କରୁଛନ୍ତି।
କରିଦଉଛନ୍ତି ନା?
ଆଜ୍ଞା।
ଝିଅ ତ ଆଉ ବୋହୂ କଣ? ବୋହୂ ନୁହଁ, ଝିଅ।
ହଁ, ଠିକ୍। ଆଜ୍ଞା।
ମା ରୋଷେଇବାସ କରି ରଖିଦଉଥିବେ ଅଫିସରୁ ଆସିଲା ପରେ।
ମା ଆମର ପୁରା ବଢ଼ିଆ ରୋଷେଇ କରନ୍ତି। ତ ସିଏ ରୋଷେଇ କଲେ ବହୁତ ଭଲ ଲାଗେ। ତ ଏବେ ବି ସୁଦ୍ଧା ସିଏ ହିଁ ରୋଷେଇ କରୁଛନ୍ତି। ଭଲ ମାନେ ଲଞ୍ଚ ଟାଇମ୍ର ରୋଷେଇ ପୁରା ମା ହିଁ କରୁଛନ୍ତି।
କେବେ ଆପଣ କହିନାହାନ୍ତି, ମା ବୋଉ ଆପଣ ବସନ୍ତୁ, ମୁଁ ରୋଷେଇବାସ କରିଦଉଛି?
ଏଇଥିରେ ତ ମାଆଙ୍କୁ କାମ କରିବାକୁ ବହୁତ ଭଲ ଲାଗେ, ତାପରେ ବୋଉଙ୍କୁ ଖାଇବାଟା ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ସବୁ ଯୋଗାଡ଼ ଯନ୍ତ୍ର କରି ଦେଇଦେଉ, ଆଉ ବୋଉ ହିଁ ଆମର କରନ୍ତି ସବୁ।
ଜାଣି ଶୁଣିକି ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।